ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। 6 ତାରିଖ ଯାଏଁ ବର୍ଷାରୁ ମିଳିବନି ନିସ୍ତାର। ବିଜୟା ଦଶମୀରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଚାରି ଜିଲ୍ଲାକୁ ସତର୍କ କରାଇଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମାଲକାନଗିରି, କୋରାପୁଟ, ଗଜପତି, ଗଞ୍ଜାମ ଜିଲ୍ଲାରେ 70ରୁ 200 ମିଲିମିଟର ବର୍ଷିବ। ଗତକାଲି ବଙ୍ଗୋପସାଗରରେ ସକ୍ରିୟ ଥିବା ଦୁଇଟି ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ଲଘୁଚାପ ସୃଷ୍ଟି ହୋଇଛି। ଏବେ ଏହା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ କେନ୍ଦ୍ରୀଭୂତ ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଲଘୁଚାପ ଘନୀଭୂତ ହୋଇ ଆନ୍ଧ୍ର ଉପକୂଳ ଆଡ଼କୁ ମୁହାଁଇବ। ପ୍ରଭାବରେ ଉପକୂଳ ଓଡ଼ିଶା ସହ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବ।
नेक्स्ट 24 आवर्स में वेस्ट हमारा उड़ीसा में मोस्ट ऑफ the places में हल्का से मध्यम बारिश रहेगा। हेवी रेनफॉल एक दो जगह करके हो सकता है। कोस्टल उड़ीसा का एरिया, एडजॉइनिंग इंटीरियर उड़ीसा, जैसा केंझर, मयूरभंज, ढेंकानाल, कंधमाल, रायगड़ा, मालकानगिरी, कोरापुट डिस्ट्रिक्ट के अंदर में। फिर कल भी हमारा मोस्ट ऑफ the places में हल्का से मध्यम बारिश रहेगा।
ଲଘୁଚାପ ପ୍ରଭାବରେ କାଲି ସକାଳ 8:30 ପର୍ଯ୍ୟନ୍ତ 18ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଉପକୂଳ ଓଡ଼ିଶାର ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, ନୟାଗଡ଼, କଟକ, କେନ୍ଦ୍ରାପଡ଼ା, ଯାଜପୁର ସମେତ ଉତ୍ତର ଓଡ଼ିଶାର ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ସେହିଭଳି 5 ତାରିଖରେ ପ୍ରବଳ ବର୍ଷା ନେଇ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର 10ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 6 ତାରିଖରେ ବର୍ଷାର ବିସ୍ତୃତି କମିବ, କିନ୍ତୁ ଦକ୍ଷିଣ ଓଡ଼ିଶାର ଛଅଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଆକଳନ କରାଯାଇଛି।
हेवी रेनफॉल नवरंगपुर, रायगड़ा, कालाहांडी, कंधमाल, नयागढ़, खुर्दा, पुरी, जगतसिंहपुर, केंद्रपाड़ा, बालासोर, भद्रक डिस्ट्रिक्ट में एक दो जगह करके हो सकता है। फिर 5 अक्टूबर में भी हमारा साउथ इंटीरियर का डिस्ट्रिक्ट में मोस्ट ऑफ the places में बारिश होने का चांसेस है। रेस्ट ऑफ the district में मेनी प्लेसेस में बारिश होने का चांसेस है। हेवी रेनफॉल हो सकता है मालकानगिरी, कोरापुट, रायगड़ा, गजपति, नवरंगपुर, नुआपाड़ा, मयूरभंज, बालासोर, कालाहांडी, बोलांगीर, ये सब डिस्ट्रिक्ट्स के अंदर में।
ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇଛି। ସର୍ବାଧିକ ବର୍ଷା ମୟୂରଭଞ୍ଜର ଜାମସୋଲା ଘାଟରେ 68.6 ମିଲିମିଟର ରେକର୍ଡ ହୋଇଛି। ମୌସୁମୀ ସିଜିନ୍ ଜୁନ୍ 1 ତାରିଖରୁ ଅକ୍ଟୋବର 3 ତାରିଖ ମଧ୍ୟରେ ରାଜ୍ୟରେ ସ୍ୱାଭାବିକଠାରୁ 4% ଅଧିକ ବର୍ଷା ରେକର୍ଡ ହୋଇଛି। 25ଟି ଜିଲ୍ଲାରେ ସ୍ୱାଭାବିକ ଏବଂ ପାଞ୍ଚଟି ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ରେକର୍ଡ ହୋଇଛି। ଭୁବନେଶ୍ୱରରୁ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।